ସରିଆସୁଛି ଆଂଶିକ ଲକଡାଉନ ଅବଧି। ଅଗଷ୍ଟ ମାସରେ କ'ଣ ରହିବ ନୂଆ ଗାଇଡଲାଇନ୍? ସରକାରଙ୍କ ନୂଆ ଗାଇଡଲାଇନ୍ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲାରେ କ'ଣ ହେବ? କ୍ୟାଟେଗୋରୀ ବିରେ ଥିବା ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହୁଥିବାରୁ ଅନଲକ୍ କରିବାକୁ ଜୋର ଧରୁଛି ଦାବି। ବିଶେଷକରି ଖୋର୍ଦ୍ଧା, କଟକ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଖସି ଆସିଥିବାରୁ ଲକଡାଉନ କଟକଣା ହଟାଇ ମଲ୍, ସିନେମା ହଲ୍ ଖୋଲିବାକୁ ଅନୁମତି ଦେବାକୁ ଜୋର ହେଉଛି ଦାବି। ଭୁବନେଶ୍ୱରର ଟିପିଆର୍ ରେଟ୍ 3.6% ରହିଥିବା ବେଳେ କଟକର ଟିପିଆର୍ ରେଟ୍ 3.9% ରହିଛି। ଲକଡାଉନ କଟକଣା ଯୋଗୁଁ ସାରା ରାଜ୍ୟରେ ବନ୍ଦ ରହିଛି ମଲ୍, ସିନେମା ହଲ୍। ସେହିପରି ହୋଟେଲରେ ବସି ଖାଇବାକୁ ଅନୁମତି ଦିଆଯାଇ ନାହିଁ। କେବଳ ପାର୍ସଲ ପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟକୁ ଅନୁମତି ଦିଆଯାଇଛି। ମାସ ମାସ ଧରି ବନ୍ଦ ରହିବା ଯୋଗୁଁ ଉଭୟ ମାଲିକ ଓ କର୍ମଚାରୀଙ୍କ ଜୀବିକା ପ୍ରଭାବିତ ହୋଇଛି। ସେହିପରି ମନ୍ଦିର ସହ ବହୁ ଲୋକଙ୍କ ଜୀବନ ଜୀବିକା ନିର୍ଭର କରୁଥିବାରୁ ଖୋଲିବାକୁ ଦାବି କରିଛନ୍ତି ସେବାୟତ। ତେବେ ହୁର ଗାଇଡଲାଇନ୍ ଅନୁସାରେ ଯେଉଁ ଜିଲ୍ଲାରେ ଟିପିଆର୍ ରେଟ୍ 5% ତଳେ ରହିବ, ସେଠାରେ ଗାଇଡଲାଇନ୍କୁ କୋହଳ କରାଯାଇପାରିବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଏବେ ବି 4000 ଉପରେ ସକ୍ରିୟ ସଂକ୍ରମିତ ରହିଛନ୍ତି। ଡାକ୍ତର ନିରୋଜ ମିଶ୍ରଙ୍କ ପରାମର୍ଶ, ଜୀବନ ଜୀବିକା ଦୃଷ୍ଟିରୁ ହଟାଇ ଦିଆଯାଉ ସପ୍ତାହାନ୍ତ ସଟ୍ଡାଉନ୍। ମଲ୍ ଖୋଲିଲେ ବି ନ ଖୋଲୁ ଫୁଡ୍ କୋର୍ଟ। ଡିଏମ୍ଇଟି ନିର୍ଦ୍ଦେଶ ସିବିକେ ମହାନ୍ତିଙ୍କ ମତ, କଟକ, ଭୁବନେଶ୍ୱରରେ କରୋନା ସ୍ଥିତି ସ୍ଥିର ରହିଛି।
ମୋ ମତରେ ଆମର ଅନଲକିଂ ଯେତେ ଆମର କରିଆସିଛେ, ଧରନ୍ତୁ ଗ୍ରାଜୁଆଲ ଫେଜ୍ରେ ଆମେ ଅନଲକିଂ ହେଇଛେ, କେସ୍ ଲୋଡ୍ ଆମର ବଢ଼ିନି, ବରଂ ଟିକେ କମିଛି। ନାଇଟ୍ କର୍ଫ୍ୟୁ ତ ରଖିବା ଦରକାର। ୱିକେଣ୍ଡ ତ ସଟ୍ଡାଉନଟାକୁ ମୋ ମତରେ ଟିକେ କୋହଳ କରିହେବ, ଲୋକଙ୍କ ଜୀବିକା ଦରକାର। ଆମର ଯେତେ ଦେଖିଛେ ଆମେ 5ଟା ଯାଏଁ ଆମର ବର୍ତ୍ତମାନ ଦୋକାନ ବଜାର ଖୋଲା ରହୁଛି, କେସେସ୍ କ'ଣ ବଢ଼ିଛି? ବଢ଼ିନି। ଖାଲି ରହିଲା ନାଇଟ୍ କର୍ଫ୍ୟୁଟା ମୋ ମତରେ ବଜାୟ ରଖିବା କଥା। ମଲ୍ ଆମେ ଖୋଲି ହେବ। ମୁଁ ଗୋଟେ ସଜେସନ୍ କହୁଥିଲି ଯେ ଆମେ ଯଦି ଭ୍ୟାକ୍ସିନେଟେଡ୍ ସାର୍ଟିଫିକେଟ୍ ସହ ଯଦି ମଲ୍କୁ, ଯଦି ଭୁବନେଶ୍ୱର ଅଧିକାଂଶ ଲୋକ ଭ୍ୟାକ୍ସିନେଟେଡ୍, ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନେ ଯଦି ମଲ୍କୁ ଯିବେ ଏବଂ ମଲ୍ରେ ଯଦି ଆମର ଫୁଡ୍ କାଉଣ୍ଟରଟା କ୍ଲୋଜ୍ ରହିବ, କାରଣ ସେଇଟା ହିଁ ସବୁଠୁ ସୁପର ସ୍ପ୍ରେଡର ଇଭେଣ୍ଟ ରହିବ। ଲୋକ ମାସ୍କ ପିନ୍ଧିବେନି, ଖୋଲିକି ଖାଇବେ, କଥାବାର୍ତ୍ତା କରିବେ। ଯଦି ଅଳ୍ପ ସମୟ ପାଇଁ ଜଣେ ଦୋକାନ ଖୋଲିବ, ଦୋକାନ ଭିତରେ ଯାଇ ଜିନିଷ କିଣିବ, ସେଥିରେ କିଛି ହେବ ନାହିଁ। ଆଇଦର ବେଷ୍ଟ ହେବ ଯଦି ସେମାନେ ଏଣ୍ଟାୟାର ଦୋକାନୀ ଷ୍ଟାଫ୍ ଭ୍ୟାକ୍ସିନେଟେଡ୍ ହେଲେ ଏବଂ ଡବଲ ମାସ୍କ ପିନ୍ଧିବେ, ତାହେଲେ ମୋ ମତରେ ବେଶୀ କିଛି ହେବନି। କେବଳ ଫୁଡ୍ କୋର୍ଟ ଗୁଡ଼ାକୁ ବର୍ତ୍ତମାନ ଆଲାଉ କରିବା କଥା ନୁହେଁ, କାରଣ ସେଗୁଡ଼ା ସୁପର ସ୍ପ୍ରେଡର ଇଭେଣ୍ଟ ହେଇପାରେ।
ଅତି ପରିମାଣରେ କମିଗଲାଣି, ଆଉ କିଛି କୋହଳ ହେଇପାରେ, ସେଇଟା ପ୍ରେଡ଼ିକ୍ସନ୍। କିନ୍ତୁ ସରକାର ତ ମାନେ ଏଇଟା ତ ଟିମ୍ ଡିସିସନ୍, ତେଣୁ କୋହଳ ହେଇପାରେ। ଯେଉଁଠି ବଢ଼ିଛି ବା ଅଧିକା ରହିଛି, ସେଠି ସେମିତି ମେଣ୍ଟେନ୍ କରିଯାଇପାରେ ବା ଆଉ କିଛି ସାମାନ୍ୟ କୋହଳ କରିଦିଆଯାଇପାରେ ବା ଆହୁରି କିଛି ଷ୍ଟ୍ରିକ୍ଟ କରିଦିଆଯାଇପାରେ। ସେଇଟା depending of the situation on that day, ଯେଉଁଦିନ କି ଡିସିସନ୍ ନିଆହେବ ସେଇଦିନ ଉପରେ ଡିପେଣ୍ଡ କରୁଛି।
କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ସିଚୁଏସନ୍ ଆସିନି, ଏଇଟା ଆମେ କହିପାରିବା ସାର୍?
ନ୍ୟାଚୁରାଲି ଯେତେବେଳେ ଗୋଟେ ଗୋଟେ ଜିଲ୍ଲାରେ ଏଠି ଏତିକି ଅଛନ୍ତି, ଆପଣ ମୁଁ କେମିତି କହିବି ବ୍ୟକ୍ତିଗତ ଭାବରେ ଯେ ମାନେ ଅନଲକ୍ କରିବା କ'ଣ? ଆପଣ ନିଜେ ଭାବୁଛନ୍ତି?
ସିଚୁଏସନ୍ କ'ଣ କହୁଛି?
ନା, ଏଇଟା this is a common sense. ଆପଣ ନିଜେ କୁହନ୍ତୁ ଯେ ଏଇଟା ଅନଲକ୍ର ସିଚୁଏସନ୍ ଆସିଲେ ନାହିଁ, ଲୋକଙ୍କୁ ପୁରା ଢିଲା କରିକି ଛାଡ଼ିଦେବା। ଅନଲକ୍ ମାନେ କ'ଣ? ପୁରା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଛାଡ଼ିଦେବା କଥା, ସେ ତାଙ୍କର ନର୍ମାଲ ଜୀବନଯାପନ କରନ୍ତୁ। ସେଇଟା କ'ଣ ସେ ପରିସ୍ଥିତି ଆସିଲାଣି? ଆପଣ ନିଜେ ଭାବୁଛନ୍ତି କି? ମୁଁ ତ ଭାବୁଛି, ମୁଁ ତ ଭାବୁନି, ମୁଁ ବି ନିଶ୍ଚିତ ଯେ ଆପଣ ବି ଭାବୁନଥିବେ ଯେ ହଠାତ୍ କୋହଳ କରିଦେବା ଉଚିତ।
ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅନୁଜ, ବର୍ତ୍ତମାନ ସମୟରେ ଆପଣ ଯଦି ରାଜ୍ୟରେ କରୋନା ସ୍ଥିତି କଥା ଦେଖିବେ, ଭୁବନେଶ୍ୱର, କଟକରେ କେଉଁଠି ନା କେଉଁଠି କରୋନା ସ୍ଥିର ରହିଛି, କିନ୍ତୁ ଏସବୁ ଭିତରେ ସରକାରଙ୍କର ଗାଇଡଲାଇନ୍ ଏପଟେ ସରିବାକୁ ବସିଲାଣି। ତେବେ ଆଗାମୀ ଗାଇଡଲାଇନ୍ କ'ଣ ହେବ? କୋହଳ କରିବେ କି ସରକାର? ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେବେ କି? କେମିତି ଦେଖୁଛନ୍ତି ଏହାକୁ ଆପଣ?
ନିଶ୍ଚୟ ଲିପି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତ ମନେ ସେ ଗୋଟିଏ କଥା ଆସୁଛି କି କେବେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଖୋଲିଯିବ, କେତେବେଳେ ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେଇଯିବ। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ଧରିକି କନକ ନ୍ୟୁଜ୍ ଯେଉଁ ଖବର ଦେଖାଉଛୁ କି କିଭଳି ଭାବରେ ସାଧାରଣ ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ହେଉଛି। ଏଇଠି ଦୁଇଟା କଥା ଆସୁଛି, ଜୀବନ ଆଉ ଜୀବିକା କଥା। ଡିଏମଇଟିଙ୍କ କହିବା କଥା କି ଏଇଠି ଜୀବନ ହେଉଛି ମୂଲ୍ୟବାନ, ଜୀବନର ଆବଶ୍ୟକତା ଅଛି, ଆଉ ପରିସ୍ଥିତି ସମ୍ପୂର୍ଣ୍ଣ ଏମିତି ହେଇନାହିଁ କି ସମ୍ପୂର୍ଣ୍ଣ ଖୋଲି ଦିଆଯାଉ। କିନ୍ତୁ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ କହିବା କଥା କି ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି, ଧୀରେ ଧୀରେ ଅନଲକ୍ର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଆରମ୍ଭ ହେଇଯିବା ଦରକାର। ହୁଏତ ସପ୍ତାହାନ୍ତର ଯେଉଁ ସଟ୍ଡାଉନ୍ ରହିଛି ତାକୁ ଉଠେଇ ଦେବା ଦରକାର, ହୁଏତ ରାତ୍ରି କର୍ଫ୍ୟୁ ଲାଗିଲେ ଚଳିବ, କିନ୍ତୁ ଧୀରେ ଧୀରେ ଖୋଲିବା ଦରକାର। ଇଭେନ୍ ମଲ୍ ଖୋଲିବା କଥା ମଧ୍ୟ କହୁଛନ୍ତି ବିଶେଷଜ୍ଞ। ଯଦି ଆମେ ସାଧାରଣ ଲୋକଙ୍କ କଥା କହିବା, ସାଧାରଣ ଲୋକମାନଙ୍କ ମନରେ ସବୁବେଳେ ସେଇ କଥା ହିଁ ଅଛି କି କଟକଣା ରହୁ, କିନ୍ତୁ ତା ମଧ୍ୟରେ ଜୀବନ ଜୀବିକା ଚାଲୁ। ବର୍ତ୍ତମାନ ପରିସ୍ଥିତି ଆମେ ଦେଖିଛୁ କି ରାଜଧାନୀର ଅନେକ ମଲ୍ ଏବେ ବି ବନ୍ଦ ହେଇ ରହିଛି। ଗୋଟିଏ ମଲ୍ର ଗୋଟିଏ ଦୋକାନ ଉପରେ ମିନିମମ୍ 5ରୁ 6 ଜଣ ଲୋକ ତା ଉପରେ ନିର୍ଭର ରହନ୍ତି। ସେମାନଙ୍କ ପେଟ ପାଟଣା କଥାକୁ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି। ଯଦି ଏବେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଖୋଲି ଯାଉଛି, କିଛି କଟକଣାକୁ ନେଇକି ହୁଏତ ଯେଉଁଭଳି ଲୋକମାନେ ସମସ୍ୟା ଭୋଗୁଛନ୍ତି, ଜୀବିକାକୁ ନେଇକି ଯେଉଁ ସମସ୍ୟା ଭୋଗୁଛନ୍ତି, ସେ ସମସ୍ୟା ଅନ୍ତତଃ ହେବ ନାହିଁ। କିନ୍ତୁ ଗାଇଡ଼ଲାଇନ୍ ଉପରେ ସମସ୍ତ ନଜର ରହିଛି। ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେବେ, ରାଜ୍ୟବାସୀ ଅତୀତରେ ତାହାକୁ ପାଳନ କରୁଛନ୍ତି, ଆଗାମୀ ଦିନରେ ପାଳନ କରିବେ। କିନ୍ତୁ ଏଇଠି ଆଉ ଏକ କଥା ଆସୁଛି ଲିପି, କେରଳ ମଧ୍ୟ ଆଉ ଏକ କଥା ଆସୁଛି, କାରଣ ଧୀରେ ଧୀରେ ଲୋକମାନେ ରାଜ୍ୟ ବାହାରକୁ ବୁଲିବାକୁ ଗଲେଣି। କେରଳ ଏକ ଡେଷ୍ଟିନେସନ୍ ଯେଉଁଠି ଲୋକ ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ କେରଳ ଏବେ ଏମିତି ସ୍ଥିତି ଯେଉଁଠି ସାରା ଭାରତର 50% ପଜିଟିଭ୍ ହାର ହେଉଛି। ହୁଏତ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ପାଇଁ, ବିଶେଷ କରିକି କେରଳରୁ ଆସୁଥିବା ଲୋକଙ୍କ ପାଇଁ କିଛି ସ୍ୱତନ୍ତ୍ର କଟକଣା ହେଇପାରେ। ହୁଏତ ଅନ୍ୟ ଡେଷ୍ଟିନେସନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର କଟକଣା କରିପାରନ୍ତି କି ସେମାନେ ଓଡ଼ିଶା ଆସିବେ, କିଛି ନୂଆ କଟକଣା ଭିତରେ ରହିବେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ସାରା ଓଡ଼ିଶା ଚାହୁଁଛି କେତେବେଳେ ସମ୍ପୂର୍ଣ୍ଣ ଭାବରେ କଟକଣା କୋହଳ ହେଇଯିବ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି, ସନ୍ଧ୍ୟା 5 ଯାଏଁ କେଉଁଠି ଅଛି, ସନ୍ଧ୍ୟା 6 ଯାଏଁ କେଉଁଠି ଖୋଲା ରହୁଛି, ଆଉ କିଛି ଲୋକମାନେ ଅଛନ୍ତି ଅମାନିଆ ଏବେ ବି ହେଉଛନ୍ତି। ତ ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି, ଅନ୍ତତଃ ସେଇଭଳି କିଛି ଲୋକଙ୍କ ପାଇଁ ହୁଏତ ପଜିଟିଭ୍ ହାର ବଢ଼ୁଥିବ। ବିଶେଷ କରିକି ଯଦି ଆମେ କଟକ ଆଉ ଭୁବନେଶ୍ୱର କଥା କହିବା, କଟକ ଆଉ ଭୁବନେଶ୍ୱର ଲୋକମାନଙ୍କର ସାମାନ୍ୟ ଥଣ୍ଡା ଜ୍ୱର ହେଲେ ସେମାନେ ଚେକ୍ କରାଉଛନ୍ତି, ଜଣାପଡ଼ୁଛି ପଜିଟିଭ୍ ହାର ସେଇ ଅନୁଯାୟୀ ବଢ଼ୁଛି। ହୁଏତ ଅନ୍ୟ ଜିଲ୍ଲାରେ ସେଭଳି ଭାବରେ ପଜିଟିଭ୍ ହାର ନଥିବ ବା ସଂକ୍ରମଣ ନଥିବ। ବିଶେଷ କରି ଏଠି ରାଜ୍ୟ ବାହାରୁ ବିଭିନ୍ନ ଲୋକମାନେ ଭୁବନେଶ୍ୱର ଆସୁଛନ୍ତି, କଟକ ଆସୁଛନ୍ତି, ତ ପଜିଟିଭ୍ ହାର ମଧ୍ୟ ବଢ଼ୁଛି। ତ ମୋଟାମୋଟି ଯଦି ଆମେ ସାରା ଓଡ଼ିଶାର ଚିତ୍ରକୁ ଦେଖିବା, ଏକ ସିନାରିଓ ଦେଖିବା, ଓଡ଼ିଶାର ଯେଉଁ ରିପିଆର ରେଟ୍ ବା ଟେଷ୍ଟ ପଜିଟିଭ୍ ରେଟ୍ ଯେଉଁ ରହିଛି, ସେ ହାର ପୂର୍ବ ଅପେକ୍ଷା, ଗତ ମାସ ଅପେକ୍ଷା, 15 ଦିନ ଅପେକ୍ଷା ଧୀରେ ଧୀରେ କମୁଛି। ତ ସେଇ ଅନୁଯାୟୀ, ଏଇ ଅନୁପାତ ଅନୁଯାୟୀ ଏବେ କୋହଳ କରିବାର ଆବଶ୍ୟକତା ମଧ୍ୟ ଅଛି।
ନିହାତି ରୂପେ ଅନୁଜ, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯଦି କ୍ୟାଟେଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେଇ ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ହୁଏତ ସରକାର ଏହି ଜିଲ୍ଲା ପାଇଁ କିଛି କଟକଣାକୁ ବଜାୟ ରଖିପାରନ୍ତି, ଏହା ମଧ୍ୟ ଆଶଙ୍କା କରାଯାଉଛି।
ନିଶ୍ଚୟ ଲିପି, ଯଦି ଆମେ ଅତୀତର କଥା ଦେଖିବା, ଏକ ମାସ ତଳ ବା ଦେଢ଼ ମାସ ତଳ ବା 2 ମାସ ତଳ କଥା ଦେଖିବା, ଯେଉଁ କ୍ୟାଟେଗୋରୀ ୱାଇଜ୍ରେ ସରକାର କରିଛନ୍ତି, କେଉଁଠି ଜିଲ୍ଲା, ପଶ୍ଚିମ ଓଡ଼ିଶାର ଜିଲ୍ଲା କଥା କୁହନ୍ତୁ, ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶା, ଯେଉଁ ଯେଉଁ ଜାଗାରେ ଅଧିକ ପଜିଟିଭ୍ ହେଉଛି ତା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି, ସ୍ୱତନ୍ତ୍ର କଟକଣା ରହିଛି। ସେ ସ୍ୱତନ୍ତ୍ର କଟକଣା ରହିବାର ଆବଶ୍ୟକତା ରହିଛି, କାରଣ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିଛନ୍ତି କି ଯଦି ଏବେ ସମ୍ପୂର୍ଣ୍ଣ ଭାବେ କୋହଳ କରିଦେବେ, ହୁଏତ ଯେଉଁ ହାର ଏବେ ଆମେ ଦେଖାଉଛୁ କି ଓଡ଼ିଶାର ସଂଖ୍ୟା କମୁଛି ପଜିଟିଭ୍ର, ହୁଏତ ସେ ହାର ବଢ଼ିଯାଇପାରେ। କିନ୍ତୁ ୟା ଭିତରେ ମଧ୍ୟ ସରକାର ଆଗାମୀ ଦିନରେ ହୁଏତ ଜୀବିକା କଥା ଚିନ୍ତା କରିପାରନ୍ତି। ଆପଣ ଜାଣିଥିବେ, ପାଖାପାଖି ଅନେକ ଦିନ ଧରିକି ଫିଲ୍ମ ହଲ୍ ବନ୍ଦ ହେଇକି ରହିଛି। ଗୋଟେ ଫିଲ୍ମ ହଲ୍ ବନ୍ଦ ରହିଲେ ତାର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ପେଟ ଫାଟା କଥା ମଧ୍ୟ କିଏ ଚିନ୍ତା କରୁନାହାନ୍ତି। ମଲ୍ରେ ଯେଉଁ ସବୁ ଦୋକାନ ଅଛି, ଯେଉଁ ବଡ଼ ବଡ଼ ହୋଟେଲ ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ସେଇଠି ଲୋକମାନେ ଡାଇରେକ୍ଟ ଯାଇକି ଖାଇପାରୁନାହାନ୍ତି। ତ ତାଙ୍କର ଯେଉଁ ସର୍ଭିସ୍ ବୟ ଥିଲେ ସେମାନଙ୍କୁ ରୋଜଗାର ଦିଆଯାଇପାରୁନି। ତ ଯେଉଁ କଥାଟା ଆପଣ ଲିପି ଉଠାଉଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ କଥା କି କ୍ୟାଟେଗୋରୀ ୱାଇଜ୍କୁ ଅଧିକ ଗୁରୁତ୍ୱ ଦେବା ଦରକାର ଅଛି। ନିଶ୍ଚୟ ଏଇ ଯେତେବେଳେ ଏଇ ନୂଆ ନୋଟିଫିକେସନ୍ ଆସିବ, ନୂଆ ନିର୍ଦ୍ଦେଶାବଳୀ ଆସିବ, ଏଥିରେ ମଧ୍ୟ ସରକାର ସେଇ ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି କି ଯେଉଁ ଯେଉଁ କ୍ୟାଟେଗୋରୀ ବା ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ଅଧିକା ରହିଛି ବା କମ୍ ରହିଛି, ସେ ଅନୁଯାୟୀ ସେଇ ଅନୁପାତରେ ତା ପାଇଁ କଟକଣା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ବି ବିଶେଷଜ୍ଞ କହୁଛନ୍ତି କି ସପ୍ତାହାନ୍ତ ସଟ୍ଡାଉନ୍ ବା ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ରବିବାର ଯାହା ରହୁଛି ତାକୁ ଉଠାଇବାର ଆବଶ୍ୟକତା ରହିଛି, କାରଣ ଶନିବାର ରବିବାର ମଧ୍ୟ ବ୍ୟବସାୟୀମାନେ ବ୍ୟବସାୟ କରିପାରିବେ, ଟଙ୍କା ଲେନଦେନର ପ୍ରକ୍ରିୟା ମଧ୍ୟ ଠିକ୍ ଭାବରେ ହେଇପାରିବ। ଲିପି।
ନିହାତି ରୂପେ ଅନୁଜ, ସବୁ କଟକଣା ଭିତରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇବାକୁ ବର୍ତ୍ତମାନ ସମୟରେ ଦାବି ହେଉଛି, କିନ୍ତୁ ଏସବୁ ଭିତରେ ନଜର ରହିବ ଯେଉଁ ନୂଆ ଗାଇଡଲାଇନଟି ଆସିବ, ସରକାର ଏଥିରେ କ'ଣ କୋହଳ କରୁଛନ୍ତି ଏବଂ କେଉଁ କଟକଣା ବଜାୟ ରଖୁଛନ୍ତି। ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ସୂଚନା।